Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, 3000 ଭତ୍ତାର ନ୍ୟୁଜ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ଯେଉଁ 3000 ଭତ୍ତାର ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଦେଖିପାରୁଥିବେ, 3000 ଭତ୍ତା ପାଇଁ ପାଖାପାଖି ହେଇଯିବ 8 ମାସ ଧରି ଆନ୍ଦୋଳନ ଚାଲି ସାରିଲାଣି। ଯେଉଁ 3000 ଆଉ ଗୋଟେ ଥିଲା ଆପଣଙ୍କର 3500, ଦୁଇଟି ଯେଉଁ ଭତ୍ତା ଘୋଷଣା କରିବା ନେଇକି ସରକାର ଯେଉଁ କହିଥିଲେ, 3500 ଭତ୍ତା ଆପଣଙ୍କର ଘୋଷଣା ସରିଗଲାଣି, ଯାହାକି ଯେଉଁ ଆଶାୟୀମାନେ ଥିଲେ ସେମାନେ ପାଇସାରିଲେଣି। ଯଦି ଦେଖିବା, 3000 ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନାହିଁ, ଯେଉଁଥିରେ କି 8 ମାସ ହେବ ଷ୍ଟ୍ରାଇକ୍, ବିଭିନ୍ନ ବ୍ଲକ୍ ଅଫିସ୍ ବହୁତ ଜାଗାରେ ସେମାନେ ଘେରାଉ କଲେଣି। ତା ସହିତ ଲୋୟର PMG ବି ସେମାନେ ଦୁଇଥର ଗଲେଣି। ଏବେ 21 ତାରିଖରେ ଯାଇଥିଲେ, ତା ସହିତ ପୂର୍ବରୁ 17 ତାରିଖ ଦିନ ବି ଲୋୟର PMGକି ଆପଣଙ୍କର ଯାଇଥିଲେ। ଯେଉଁଠି ଦେଖିବା, ଏଇ ଯେଉଁ 3000 ଭତ୍ତା ପାଇଁ ଯାଇକି ଯେଉଁ ଆଶାୟୀମାନେ ମୁଖ୍ୟମନ୍ତ୍ରୀକି ବହୁତ ଥର ନିବେଦନ କଲେଣି, ମୁଖ୍ୟମନ୍ତ୍ରୀ ସେ କଥା ନ ଶୁଣିବାରୁ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି, ଯିଏକି ଆପଣଙ୍କର ଯଦି ଦେଖିବା ଓଡ଼ିଶାର ଯିଏ ଯଦି ଦେଖିବା ହେଡ଼୍ ଯିଏ ଅଛନ୍ତି, ପ୍ରାପ୍ତେଷୁ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାକି ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏଠି ଆପଣ ଦେଖିପାରୁଥିବେ। ମାନ୍ୟବର ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି, ଯିଏକି ଅଛନ୍ତି ରାଜ୍ୟପାଳ ଓଡ଼ିଶା। ତା ସହିତ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ, ଯିଏକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ, ମାନ୍ୟବର ସାମାଜିକ ସୁରକ୍ଷା ସଚିବ ଯିଏ ଅଛନ୍ତି, ଆଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ଯାହାକି ଯେଉଁ ହରିବାବୁ କମ୍ଭମପାତି ଯିଏକି ରାଜ୍ୟପାଳ ଅଛନ୍ତି, ତାଙ୍କ କତିକି ଚିଠି ପ୍ରଥମ ଥର ପାଇଁ ଲେଖା ହେଇଛି। ଏଠି ବିଷୟରେ ଲେଖା ହେଇଛି କି ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାସିକ 3000 ଟଙ୍କା ପୋଷଣ ନିମନ୍ତେ। ଏଠି ଆପଣଙ୍କର ସବଜେକ୍ଟରେ ଲେଖା ଅଛି, ଯେଉଁଥିରେ କି ମହାଶୟ, ଆମ୍ଭେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛୁ କି ରାଜ୍ୟର କ୍ଷମତାସୀନ ବିଜେପି ସରକାର ସଂକଳ୍ପପତ୍ର ଅନୁଯାୟୀ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା ପ୍ରତିଶ୍ରୁତି ଆଜି ପ୍ରହସନର ପରିଣତ ହେବାକୁ ଯାଉଛି। ଯେଉଁ 3000 ଟଙ୍କା ସଂକଳ୍ପପତ୍ରରେ କହିଥିଲା, ଯେତେବେଳେ ଇଲେକ୍ସନ୍ ହେଇନଥିଲା ତାହା ପୂର୍ବରୁ ବି ସମସ୍ତଙ୍କୁ କହିଥିଲେ, କିନ୍ତୁ ତାହା ପ୍ରହସନ ହେବାକୁ ଯାଉଛି। ତେବେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯାଇ ମାସିକ 3000 ଟଙ୍କା ଭତ୍ତା ଆସନ୍ତା ଫେବୃଆରୀ 17 ପୂର୍ଣ୍ଣାଙ୍ଗ ବଜେଟରେ ଘୋଷଣା କରାଯାଉ। ଯେଉଁ 17 ତାରିଖ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଥିଲା, ସେ ପୂର୍ଣ୍ଣାଙ୍ଗ ବଜେଟରେ ଘୋଷଣା କରିବା ନେଇକି ସେମାନେ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି। କିନ୍ତୁ ପୂର୍ଣ୍ଣାଙ୍ଗ ବଜେଟ୍ ସରିଲା, ପୂର୍ଣ୍ଣାଙ୍ଗ ବଜେଟ୍ ସରିଲା ପରେ ବି ସେମାନଙ୍କର ଯେଉଁ ଦାବି ଥିଲା, ଦାବି ପୂରଣ ହେଲା ନାହିଁ ବା ଘୋଷଣା ହେଲା ନାହିଁ। ଯେହେତୁ ଆଜି ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଉଛି ବେଳେ ଜଣେ ସାଧାରଣ ଲୋକ 1000 ଟଙ୍କାରେ ଚଳିବା ଅସମ୍ଭବ ହେଉଛି। ଆଜି ଏହି ସଙ୍କଟମୟ ପରିସ୍ଥିତି ସାମ୍ନା କରିବାକୁ ହେଲେ ତୁରନ୍ତ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ପ୍ରଦାନ କରିବା ଜରୁରୀ ଅଟେ। ଚଳିତ ବିଧାନସଭା ଥିବା ସମସ୍ତ ବିଷୟରେ ରାଜ୍ୟ ସରକାର ପ୍ରସ୍ତୁତ ହୋଇ ହିତାଧିକାରୀଙ୍କୁ ଅବଗତ କରିବା ସହିତ ଆସନ୍ତା ଗ୍ରୀଷ୍ମକାଳୀନ ଅଧିବେଶନ, ଯେଉଁ ଗ୍ରୀଷ୍ମକାଳୀନ ଅଧିବେଶନ ଏ ପ୍ରସଙ୍ଗ ଉପରେ ଆଲୋଚନା କରି ସମାଧାନର ବାଟ ବାହାର କରିବାକୁ ଅନୁରୋଧ। ନଚେତ୍ ଆମ୍ଭେ ବାଧ୍ୟ ହୋଇ ଗ୍ରୀଷ୍ମକାଳୀନ ଅଧିବେଶନ ଯେଉଁ ହେଉଛି ବିଧାନସଭା ଘେରାଉ କରିବାକୁ ବାଧ୍ୟ ହେବୁ। ଆପଣଙ୍କର ଯେଉଁ ବିଶ୍ୱସ୍ତ ରହିଲେ, ଯିଏକି ବିଦ୍ୟାଧର ମହାନ୍ତି, ଯିଏକି ସଭାପତି ଅଛନ୍ତି, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ 17 ତାରିଖରେ ଘୋଷଣା କରିବା ନେଇ କୁହାଯାଇଥିଲା, ପୂର୍ଣ୍ଣାଙ୍ଗ ବଜେଟ୍ ଆପଣଙ୍କର ସରିଗଲାଣି। ପୂର୍ଣ୍ଣାଙ୍ଗ ବଜେଟ୍ରେ କିଛି ବି ଘୋଷଣା ହୋଇପାରିଲା ନାହିଁ। କିନ୍ତୁ ଯେଉଁ ସମର ଆସୁଛି, ଯେଉଁ ଗ୍ରୀଷ୍ମ ଅଧିବେଶନ ଆସୁଛି, ଏଇ ଗ୍ରୀଷ୍ମ ଅଧିବେଶନରେ ଆପଣ ଯଦି ଷ୍ଟ୍ରାଇକ୍ କରିବେ କିଛିଟା ହେବ କି ଗ୍ରୀଷ୍ମ ଅଧିବେଶନରେ ଆପଣ ଯଦି ସରକାରଙ୍କ ସହିତ କିଛି ଆଲୋଚନା କରିବେ ବା ସରକାରଙ୍କ ସହିତ ଯଦି ତୁମେ କୌଣସି ବାଟ ଦେଇ ଆଲୋଚନା କରିବେ, ସୁରୁଖୁରୁରେ ଆପଣଙ୍କର ହେଇପାରିବ। ତେଣୁକରି ରାଜ୍ୟପାଳଙ୍କୁ ତ ଦିଆଯାଇଛି, ତା ସହିତ ମନ୍ତ୍ରୀକୁ ଦିଆଯାଇଛି, ସଚିବକୁ ଦିଆଯାଉଛି, ସମସ୍ତଙ୍କୁ ଚିଠି ଦିଆଯାଇଛି। ସମସ୍ତେ ଅପେକ୍ଷା କରନ୍ତୁ ସମୟକୁ, ସମୟ ହିଁ ଆପଣଙ୍କର ଉଚିତ ଜବାବ ଦେବ। କାରଣ ଆପଣ ଦୀର୍ଘ 8 ମାସ ଧରି ହେବ ଷ୍ଟ୍ରାଇକ୍ କଲେଣି, ବହୁତ ବି ପରିଶ୍ରମ କଲେଣି। ଆପଣଙ୍କର ପରିଶ୍ରମ କେବେ ବୃଥା ଯିବନି, ନିହାତି ଭାବରେ ଆପଣ ସଫଳତା ପାଇବେ। ରହୁଛି, thank you.